ସମସ୍ତଙ୍କୁ ନମସ୍କାର, ଜୟ ମା ସମଲେଶ୍ୱରୀ। ଆପଣ ସମସ୍ତେ ଜାଣିଥିବେ ଯେ କାଲିର ପ୍ରେସ୍ ବାର୍ତ୍ତାରେ ଯେନ୍ ହିସାବରେ ଗୋଟେ ଗୋଟେ କରିକିନା ଝାରସୁଗୁଡ଼ା ବିଧାୟକର ମୁଖା ଆମେ ଖୋଲିଥିଲୁ, କିନ୍ତୁ ମୁଁ ଝାରସୁଗୁଡ଼ାବାସୀଙ୍କୁ ଆଜି ଭିଡିଓ ବାର୍ତ୍ତା ମାଧ୍ୟମରେ ସେ କେନ୍ ହିସାବରେ ଆସନୁ ନେଇକିନା ବାଲି ତକ୍ ତାଙ୍କ ରାଜ ଚଲେଇଛନ୍, ସିଣ୍ଡିକେଟ ଚଲେଇଛନ୍, ତାର ବି ପର୍ଦ୍ଦାଫାଶ କରିବାକୁ ଚାହୁଁଛି। ଏବଂ ଆପଣ ସମସ୍ତେ ଜାଣିଥିବେ ଯେ ଗତ ମାନେ 7/7/2025ରେ, ଗତ 7/7/2025ରେ ସବ୍ କଲେକ୍ଟର କେ ମାଇନିଂ ଅଫିସର ଗୋଟେ ଲେଟର ଲେଖିଥିଲେ, ଯେନ୍ ଲେଟରରେ ସବ୍ କଲେକ୍ଟର ମାଇନିଂ ଅଫିସର ଗୋଟେ ଲେଟର ଲେଖିଥିଲେ, ଯେନ୍ ଲେଟରରେ ସ୍ପଷ୍ଟ ଭାବରେ ମାଇନିଂ ଅଫିସର କହିଥିଲେ ଯେ ପ୍ଲଟ ନମ୍ବର 77 H Kantapali bed sand bed F ରେ ଶେଖର କମାରୀ ନାମକ ଜଣେ ବ୍ୟକ୍ତି, ଯିଏକି ବିଧାୟକର ରାଇଟ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ, ସେ ସେନୁ ଇଲିଗାଲ କ୍ୟାମ୍ପ ବନେଇଛନ୍ତି। ଏବଂ ସେ ଲେଟରକେ ଆଧାର କରିକିନା 18/7/2025ରେ ସବ୍ କଲେକ୍ଟର ତହସିଲଦାର କେ ଗୋଟେ ଲେଟର କରିଥିଲେ, ଯେ ଲେଟରର ପ୍ରମାଣ ବି ମୁଁ କାଲି ପ୍ରେସମିଟ୍ରେ ବି ଦେଇଥିଲି ଏବଂ ଆଜି ବି ଦଉଛି। ଏବଂ ସେଥିରେ ସବ୍ କଲେକ୍ଟର କ୍ଲିୟରଲି କହିଛନ୍ତି ଯେ ଇମିଡିଏଟ ଆକ୍ସନ ସେ କ୍ୟାମ୍ପ ଉପରେ ନିଆଯିବ। ମୁଇଁ ଆଜି ମାଇନିଂ ଅଫିସରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ କାହାର ଇଙ୍ଗିତରେ ଏବେ ତକ ସେ କ୍ୟାମ୍ପକେ ହଟେଇଲେ? ବିଧାୟକ ବାବୁକେ କେତେ କୋଟି ଟଙ୍କା ଦିଆଯାଇଛି ସେ ବିଷୟରେ ଚୁପ୍ ହେବା ଲାଗି? ଆଜି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯେତେ ବି ବାଲିଘାଟ ମାନେ ଅଛି, ସବୁ ବାଲିଘାଟରେ ସିଣ୍ଡିକେଟ ବନେଇକିନା ତାର ଉପରେ ବିଧାୟକ ବସିଛନ୍ତି। ତାଙ୍କର ରାଇଟ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ ମାନେ ସବୁ ବାଲିଘାଟରେ ଇନଭଲ୍ଭ ଅଛନ୍ତି। ଝାରସୁଗୁଡ଼ାବାସୀଙ୍କୁ ଭକୁଆ ବନଉଛନ୍ ଏବଂ ଗୋଟେ ସତ୍ୟବାଦୀ ହେବାର ଗୋଟେ ତାଙ୍କର ଇମେଜ କ୍ରିଏଟ କରୁଛନ୍, ଯେନ୍ଟା କି ସେ ନୁହଁ। ଆମେ ସବୁବେଳେ ଜାଣିଥିଲା ଯେ ସେ ଆସରେ 30 ଟଙ୍କା ନଉଥିଲେ ବୋଲିକିନା, କିନ୍ତୁ ଇହାଦେ ଜଣା ପଡୁଛି ଯେ ସେ 2 ବର୍ଷ ହେଲାନ ବାଲିରୁ ବି କୋଟି କୋଟି ଟଙ୍କା ଆଦାୟ, ବଟି ଆଦାୟ କରୁଛି। ମୁଇଁ ଆଜି ମାଇନିଂ ଅଫିସରকে ପ୍ରଶ୍ନ ପଚାରିବାକୁ ଚାହୁଁଛି, ସେ ଗତ ଆମର 21/11/2025ରେ ପ୍ରତ୍ୟେକ ମାନେ ବାଲି ଘାଟର ଯେନ୍ ଓନର୍ସ ମାନେ ଅଛନ୍, ସମସ୍ତଙ୍କୁ ସେ ଗୋଟେ ଲେଟର କରିଛନ୍ ଏବଂ ଲେଟରରେ ଲେଖା ହେଇଛି ଯେ ମ୍ୟାନୁଆଲ ଆଉ ନାଇଁ ହୁଏ, ଏବେ ଯେନ୍ଟା ବି ହେବା ମେକାନିଜମ ହେବା, ସେମି ମେକାନିଜମ ଆଉ ମେକାନିଜମ ହେବା, ଏଟା ଗଭର୍ଣ୍ଣମେଣ୍ଟର ରୁଲ ଅଛି ବୋଲି ସେ ଲେଟର କରିଛନ୍ 21/11/2025। ମୋର ଆଜି ମାଇନିଂ ଅଫିସରଙ୍କ ପ୍ରଶ୍ନ ଅଛି ଯେ ବିଗତ 2 ବର୍ଷ ଧରିକିନା ଯେ ମ୍ୟାନୁଆଲ ପ୍ରୋସେସରେ ଆପଣ କାମ କରୁଥିଲେ, ସେ ମ୍ୟାନୁଆଲ ପ୍ରୋସେସରେ ଯେତେ ବି ମେସିନ ମାନେ ଲାଗିଥିଲା, କାଣା ତାକେ ଆପଣ ବନ୍ଦ କରିଥିଲେ? ଯେନ୍ ଫେକ୍ ଟିପି କାଟିକିନା, ଯେନ୍ 14 କ୍ୟୁବିକ ମିଟରର ଫେକ୍ ଟିପି କାଟିଛନ୍ ଆପଣ, ତାର ବି ପ୍ରମାଣ ମୋ ପାଖେ ଅଛି ଏବଂ ଦରକାର ପଡିଲେ ସେ ସବୁ ପ୍ରମାଣକେ ନେଇକିନା ଆମେ ଭିଜିଲାନ୍ସ ଆଉ କୋର୍ଟ ନେଇକି। ଯେନ୍ ବିଧାୟକ ସତ୍ୟବାଦୀ ହେବାର ଏତ୍କି ବଡ ମୁଖା ପିନ୍ଧିଛନ୍, ମୁଇଁ ଆଜି ତାଙ୍କୁ ପ୍ରଶ୍ନ ପଚାରିବାକେ ଚାହୁଁଛି, ଆପଣ କେତେ ଟଙ୍କା ବଟି ଆଦାୟ କରିକିନା ଏଇ ସବୁ ମ୍ୟାଟରରେ ଆପଣ ଚୁପ୍ ଅଛନ୍ତି? ମୁଇଁ ଆଜି ଭିଡିଓ ବାର୍ତ୍ତା ମାଧ୍ୟମରେ ବତାବାକେ ଚାହିଁବି ଯେ ଗୋଟେ ଟ୍ରାକ୍ଟରରେ 2.5 କ୍ୟୁବିକ ମିଟର ବାଲି ଉଠ୍ସି ଏବଂ ଗୋଟେ ଟ୍ରକରେ 14 କ୍ୟୁବିକ ମିଟର ଏଭରେଜ ଏବଂ ଯେତେ ବି ବାଲିଘାଟ ଅଛି ସମସ୍ତଙ୍କର ଇସି ଆଇସି। ଏବଂ ସେହି ହିସାବରେ ଗୋଟେ ଉଦାହରଣ ସ୍ୱରୂପ ଠରକସପୁର ବାଲିଘାଟ, ଯେନ୍ଥିରେ କି ବିଧାୟକଙ୍କ ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ ହ୍ୟାଣ୍ଡ ଫୁଲ୍ଲି ଇନଭଲ୍ଭ ଅଛି। ଇନଭଲ୍ଭ ତ ସବୁଥିରେ ଅଛନ୍ତି, କିନ୍ତୁ ଏଥିରେ ଟିକେ ବେଶୀ ଅଛି। ଏଥିରେ କ୍ଲିୟରଲି ଇସିରେ ଲେଖା ହେଇଛି ଯେ 15,000 କ୍ୟୁବିକ ମିଟର ବର୍ଷେ ଭିତରେ ଉଠେଇ ପାରିବେ ଏବଂ 12.24 ଏକର୍ସରେ ହିଁ ସେମାନେ କାମ କରିପାରିବେ। ମୁଇଁ ଆଜି ମାଇନିଂ ଅଫିସରକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କାହାର ଇଙ୍ଗିତରେ ଆପଣ ଠରକସପୁର ବାଲିଘାଟକେ 30 ଏକରରେ କାମ କରବାକେ ଦଉଛନ୍, ଯେତେବେଳେ ତାଙ୍କର ପରମିଶନ ଓନ୍ଲି 12.24 ଏକର୍ସରେ ଅଛି? କାହାର ଇଙ୍ଗିତରେ ଆପଣ ଶହ ଶହ ଗାଡି ଟ୍ରକ୍ ସେନୁ ଲଗା ହଉଛି? କାହାର ଇଙ୍ଗିତରେ? କାହାର ଇଙ୍ଗିତରେ ଇଲିଗାଲ ହିସାବରେ ବାଲି ଉଠା ହଉଛି ସେନୁ? କ୍ଲିୟରଲି ଇସିର ଇନଷ୍ଟ୍ରକ୍ସନ ଅଛି ଯେ ଯେନ୍ ଜାଗାରେ ପାଣି ଅଛେ, ସେ ପାଣିକେ ସେମାନେ ବାଲିଘାଟର କେନ୍ସି ବି ଓନର ଯେନ୍ ସେଟାକେ ୟୁଜ କରୁଛନ୍, ସେମାନେ ପାଣିକେ ଟଚ୍ ନାଇଁ କରିପାରନ୍। ଆପଣ ଆଜି ଯାଇକିନା ଦେଖୁନ୍, ପ୍ରତ୍ୟେକ ବାଲିଘାଟରେ ପାଣିକେ ସବୁ ଜାଗାରେ ଟଚ୍ ହଉଛି। ଇଟାର ଉପରେ କାର୍ଯ୍ୟାନୁଷ୍ଠାନ କାହା ଯେ ନାହିଁ? କାହା ଯେ ମାଇନିଂ ଅଫିସର ଚୁପ୍ ଅଛନ୍? କାହାର ଚାପରେ ଚୁପ୍ ଅଛନ୍? ଆଜି ମୋର ତାଙ୍କୁ ପ୍ରଶ୍ନ ଅଛି। ମୁଇଁ ତା ସାଙ୍ଗେ ସାଙ୍ଗେ ଖାଲି ଗୋଟେ କଥା କହିବାକୁ ଚାହିଁବି ଯେ ଏତ୍କି ଏତ୍କି ପଇସା ଯେନ୍ ବଟି ଆଦାୟ କରୁଛନ୍ ବିଧାୟକ, ଆଜି ଲୋକମାନେ ଭତ୍ତା ନାଇଁ ପାଇକିନା ହାହାକାର ମଚିଗଲାନ ଗାଁ।
ଆପଣ ପ୍ରତ୍ୟେକ ବାଲିଘାଟରୁ ଯେତେ ପଇସା କମଉଛନ୍, ସେ ପଇସାକେ ଯଦି ଆପଣ ଭତ୍ତାରେ କନଭର୍ଟ କରିଦେବେ, ଲୋକଙ୍କର ସେଥିରେ ଉନ୍ନତି ହେବ। ଦୁସରା ଲୋକଙ୍କର ପରିଶ୍ରମ, ଦୁସରା ଲୋକଙ୍କର ଶ୍ରେୟକେ ନିଜେ ନେବା ଲାଗି ଆପଣ ଚେଷ୍ଟା କରୁଛନ୍। ଆପଣଙ୍କୁ ଲଜ୍ଜା ନା ଲାଗବା? ମୁଇଁ ଆଜି ବିଧାୟକ ବାବୁକେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେ ସତ୍ୟବାଦୀର ମୁଖା ସେ ପିନ୍ଧିଛନ୍ ଆଉ ଲୋକଙ୍କୁ କହୁଛନ୍ ଯେ ମୁଇଁ ଆସ୍ ମୁକ୍ତ ଝାରସୁଗୁଡ଼ା କରିବି, ସେ ଆସ୍ ମୁକ୍ତରୁ ଆସ୍ ଯୁକ୍ତ ଝାରସୁଗୁଡ଼ା କରିଦେବେ। ବାଲି ମାଫିଆରେ ସିଣ୍ଡିକେଟ ବନେଇକିନା ପୁରା ବାଲିକେ କଣ୍ଟ୍ରୋଲ କରୁଛନ୍, ଜାନି ବୁଝିକିନା କାର୍ଯ୍ୟାନୁଷ୍ଠାନ ହେବାକେ ନାଇଁ ଦେବାର। ଇତାର ଦାୟୀ କିଏ? ମୁଇଁ ସବୁବେଳେ କହି ଆସିଛେ ଆଉ ଏବେ ବି କହିବି, ସତ୍ୟର ଜୟ ହେସି। ଆଉ ଯେନ୍ ବ୍ୟକ୍ତି ଅସତ୍ୟ କହିସି, ଅଧର୍ମ କରସି, ତାର କେବେ ବି ସମାଜରେ ତାକେ କେହି ସ୍ୱୀକାର ନାଇଁ। ଏବଂ ମୁଇଁ ମାଇନିଂ ଅଫିସରକେ ଖାଲି ଗୋଟେ କଥା କହିବି ଯେ ବିନା ଟେଣ୍ଡର ପ୍ରୋସେସରେ, ଯେନ୍ ଟେଣ୍ଡର ପ୍ରୋସେସରେ କରୁଛ, ବିନା ଇନକମ ଟ୍ୟାକ୍ସ ଆଦାୟରେ, ବିନା ବ୍ୟାଙ୍କ ଗ୍ୟାରେଣ୍ଟିରେ ଯେନ୍ ସେ ଆମର false solvency certificate, case certificate କେ ନେଇକିନା ଯେନ୍ ବିଡିଂ ପ୍ରୋସେସ କେ କରୁଛନ୍, ତାର ପ୍ରମାଣ ବି ଆମ ପାଖେ ଆସିଛି। ଏବଂ 14 କ୍ୟୁବିକ ମିଟର ଯେନ୍ ସେ ଫେକ୍ ଟିପି କାଟିଛନ୍ ବିଧାୟକ ବାବୁକେ ପଇସା ଦେବାର ଲାଗି, ସପୋର୍ଟ କରବାର ଲାଗି, ତାର ଆମର ପାଖେ ବି ଫୁଲ ପ୍ରମାଣ ଅଛି। ଏବଂ ଆଗାମୀ ଦିନରେ ଯଦି ପ୍ରଶାସନ ଏଟାର ତଦନ୍ତ ଠିକ ସେ ନାଇଁ କରିବେ ଏବଂ ଏଟାର ଉପରେ ପଦକ୍ଷେପ ନାଇଁ ନେବେ, ଦରକାର ପଡ଼ିଲେ ଆମେ ଏଟାକେ କୋର୍ଟ ନିକେ ବି ଯିମୁ, କିନ୍ତୁ ସତ୍ୟର ସବୁବେଳେ ବିଜୟ ହେବ। ମୁଇଁ ଝାରସୁଗୁଡ଼ାବାସୀଙ୍କୁ ଏତିକି ହିଁ ଅନୁରୋଧ କରିବି ଯେ ଏ ବ୍ୟକ୍ତି ଯେ ମରିଚ ହେଇକିନା ଆମର ଝାରସୁଗୁଡ଼ାରେ ବୁଲୁଛନ୍, ହରିଣ ରୂପ ନଉଛନ୍ ଏବଂ ମରିଚ ହେଇକିନା ପୁରା ବଢିଆ ସୁନ୍ଦର ଭାବରେ ମାନେ ବୁଲୁଛନ୍, ତାଙ୍କର ଅସଲି ଚେହେରାକେ ଆପଣ ଚିହ୍ନୁନ୍।